ବେଲେ ସେ କଥା ଟିକେ ବତେଇ ସବସ୍କ୍ରାଇବର ମାନଙ୍କୁ।
କେନ୍ କଥା?
ଯେନ୍ ବିହା ଆଗରୁ କେନ ଗୁପଚୁପ ବିକୁଥିଲ, କେନ୍ତା ବିକୁଥିଲ?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ କେ ବହୁତ ସାରା ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏଇଟା ଆଜି ହଉଛି ଦିନ ହଉଛି ବୁଧବାର ଆଉ ଏଇଟା ହେଇଗଲାନ ସନ୍ଧ୍ୟା 7 ବଜିଗଲାନ। ଆମର ଇନୁ ଲଗାତାର ପୁରା ଏଇଟା ତ ଗଲା ଶନିବାର ରବିବାର, ତାର ଆଗର ଶନିବାର ରବିବାରୁ କିନି ଯେନ୍ ବର୍ଷା ହଉଛି ଲାଗି ରହିଛେ କଣ୍ଟିନ୍ୟୁଅସ୍, ପୁରା ବର୍ଷା ବହୁତ ହଉଛେ। ଆଉ ମୁଇଁ ଦେଖେଇ ଦଉଛେ ବି ଦେଖୁନ୍। ଆଉ ଯେତେବେଲେ ଦେଖିବେ ପୁରା ବର୍ଷା ଯେନ୍ତା ହଉଛେ ଆଉ ତାମାନେ ହାୱା ବି ପୁରା ଏତ୍କି ଆସୁଛେ, ପୁରା ଥଣ୍ଡା ଲାଗୁଛେ। ଆଉ ବର୍ଷା ମାସ ଯେନ୍ ହେଇଗଲେ କେନ୍ତା କି ଗୋଟେ ସିକ୍ସିକା ଲାଗ୍ସି ଆଉ ପୁରା ମାନେ ବିତବିତା ହେଇଗଲାନ। ମୁଇଁ ତ ଏଛେନ୍ ସବୁ ଝରକା ଝୁରକି ଦେଇ ଦେଇଛେ। ଆଉ ଗଲା ରାତି ତ ଲାଇନ୍ ବି ନାଇଁ ଥାଇ, ଲାଇନ୍ ନାଇଁ ଥାଇ ଯେ ଆମେ ତ ଏଇ ତ ଲେଟ୍ରେ ଶୋଇ ପଡ଼ଲେ, ବାକି ମୁଇଁ ତ ବିଲକୁଲ ବି ଶୋଇ ନାଇଁ ପାରିଲି। ଥର ଥର ଖାଲି ଉଠୁଥାଏଁ ଆଉ ଉଠି ଉଠି ଖାଲି ଫେର୍ ପାଏନ୍ ପୁନା ପିଇକରି ଫେର୍ କିନି ଶୋଇ ପଡ଼େ ଆଉ ବିଲକୁଲ ଶୋଇ ହିଁ ନାଇଁ ହଉଥାଇ ପୁରା। ଆଉ ଆମର୍ ଘର୍ ଲାଗିକରି ଗୋଟେ ପିପଲ ଗଛଟେ ଅଛି ମନ୍ଦିର ପାଖେ ଆଉ ସେ ଗଛଟା ତାମାନେ ଏତ୍କି ଜୋର ହଲସି, ଏତ୍କି ଜୋର ସାଉଣ୍ଡ ହେସି ଯେ ଅଧା ରାତି ପୁରା ଡରି ଯିବାର୍ ଲାଗି ହେବା। ରାତି କାଣା ବାକି ଟାଇମ୍ରେ ବି ପୁରା ବହୁତ ଜୋର ପୁରା କେତନି କେତେ ରୋଜ ରୋଜ ବର୍ଷା ହେଲା ବୋଲେ ହେତ୍କି ସ୍ପିଡ଼ ବର୍ଷା, ସେ ଫାଇଲିନ୍ ଉଡୁ ଉଡୁ ହେଲା ବେଲେ କେନ୍ତା ବର୍ଷା ମାନେ ଧୋକା ଦଉଥିଲା କି ପୁରା ହେନ୍ତା ହିଁ ହଉଛେ। ବେଲେ ଏଇଟା ମୁଇଁ ମୋର୍ ସବୁ କାମ ଚା ପାନି ପିଇ ସାରିଲିନ, ଯେନ୍ ସନ୍ଧ୍ୟା ଦେଇଛେନ୍ ଟିକେ ହେଲା ହଉଛେ ଆଉ ହେଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଉ ଡେଲି ବ୍ଲଗିଂ ତ ଦେଇଥିଲି କିଛି ଦିନ ଆଗରୁ। ବେଲେ ଗୋଟେ ଜିନିଷ ରହୁଛି ଯେ କିନି ମୁଇଁ ତାମାନେ ଜାନି ନାଇଁ ପାରବା ଯେ ମୁଇଁ କେନ୍ତା ଟାଇପ୍ର ଭିଡ଼ିଓ ବନାମି, ଘାଏ ଘାଏ କିନି ପୁରା ଇଣ୍ଟରେଷ୍ଟ କମି ଯାଉଛେ। ଆଉ ଯେତ୍କି ଭଲ୍ ଭିଡ଼ିଓ, ଯେନ୍ ଦିନ ଭଲ୍ ଭିଡ଼ିଓ ଦିଆହେସି, କିଛି ତାମାନେ ନୂଆ ଆନବାର୍ ଲାଗି ଚେଷ୍ଟା କରସି ମୁଇଁ ପ୍ରତ୍ୟେକ ଭିଡ଼ିଓରେ। ଆଉ ଯେନ୍ ଭିଡ଼ିଓ ଟିକେ ନୂଆ ଟାଇପ୍ର ଥିସି ଆଉ ଭଲ୍ ଭିଉ ଯିବା ବୋଲି ଭାବସି କିନି ବିଲକୁଲ ବି ନାଇଁ ଯାଏ। ତାଇକି ଆମର ଇନୁ ନେଟୱାର୍କ ଯାହା ହଉଛି, ଗାଁ ଗହଲି ମାନକେ ପଛେ ଆସୁଥିବା ଭିଡ଼ିଓ ଅପଲୋଡ଼ କରୁଥିବେ, କିନ୍ତୁ ହାଇଦ୍ରାବାଦ ବାଗିର୍ ଜାଗାରେ ଏଦେ ନେଟ୍ର ପ୍ରୋବ୍ଲେମ୍ ଏନ୍ତା ହଉଛେ। ମୁଇଁ ଅପଲୋଡ଼ ଆଜି ଯେନ୍ ମୁଇଁ ଭିଡ଼ିଓଟା ଅପଲୋଡ଼ କରିଛେ, ଯେନ୍ ବିହାଘରର ଲାଷ୍ଟ ପାର୍ଟଟା ଯେନ୍ଟା ଥିଲା, ମୁଇଁ 2 ନା ବାଜିଥାଏ, 1:45 ଆଡ଼ିକେ ଅପଲୋଡ଼ କରିଛେ। ଅପଲୋଡ଼ କଲି ଯେ ମୋର ହେଇସାରିଛେ 4:15 କେ। ବେଲେ ଆପଣମାନେ ହିସାବ କରୁନ୍ ଆଉ ବତଉନ୍, ମୁଇଁ ଆଉ କାଣା କହେମି, କେତେ ଘଣ୍ଟା ହେଲା କାଣା ହିସାବ କରମି, ହେତ୍କି ଟାଇମ୍ ଲାଗୁଛେ। ଏକରେ ଭିଡ଼ିଓ ସୁଟିଂ କରବେ, ତାପରେ ହେତ୍କି ଏଡ଼ିଟିଂ ଲାଗ୍ବା, ଏଡ଼ିଟିଂ ସାରିଲା ପରେ ଫିର୍ ଭିଡ଼ିଓ ଅପଲୋଡ଼ ହେଇକରି ହେତ୍କି ଟାଇମ୍ ଲାଗ୍ବା ଅପଲୋଡ଼ ହେବା, ଲାଷ୍ଟକେ ଭ୍ୟୁ ହିଁ ନାଇଁ ଯିବା, ରେଜଲ୍ଟ ହିଁ ମାନେ ବହୁତ ବିଲକୁଲ ଭଲ୍ ହିଁ ରେଜଲ୍ଟ ନା ଆସବାର୍। ଆଉ କାଣା କହିବି, ପୁରା ବହୁତ ଇଣ୍ଟରେଷ୍ଟ କମି ଯାଉଛେ। କମ୍ ସେ କମ୍ ବେଶୀ ବହୁତ ଏକା ସାଙ୍ଗେ ଚ୍ୟାନେଲ୍ ଗ୍ରୋ କରୁ ବି ନାଇଁ ବୋଲବା, କିନ୍ତୁ ଯେନ୍ତା ଯିବାର କଥା କମ୍ ସେ କମ୍ ଯାତା ବେଲେ ବି। ପହିଲା ତ ଭାବଲି ଯେ ନାଇଁ, ନେଟୱାର୍କ ପ୍ରୋବ୍ଲେମ୍ ଲାଗି ସମସ୍ତେ ଦେଖି ନାଇଁ ପାରୁଥିବେ, କିନ୍ତୁ ମୋର୍ ଭିଡ଼ିଓ କାହାନିକେ ନାଇଁ ପହଞ୍ଚିବାର୍ କି ମୋର୍ ଭିଡ଼ିଓ କିଛି କମି ନେଇ ଯାଉଛେ କି କାଣା ହେଲା, ଏନ୍ତା ସଡ଼ନ୍ ଏତ୍କି ଡାଉନ୍ ହେଇଗଲା ତ ମୁଇଁ ବିଲକୁଲ ବି ଜାନି ନାଇଁ ପାରବାର୍, କନଫ୍ୟୁଜ୍ ହେଇଯାଉଛେ ମୁଇଁ ସେଥିର୍ଲାଗି। ଆଉ ମାନେ ଇଣ୍ଟରେଷ୍ଟ ଯେନ୍ତି ଲାଗି କିନି ପୁରା ମୋର୍ କମି କମି ଯାଉଛେ। ଯେତେବେଲେ ମୁଇଁ ଚ୍ୟାନେଲ୍ ଖୋଲିଲି, ଭିଡ଼ିଓ ଛାଡ଼ଲି, ସେଥିରେ ତାମାନେ ମୋର୍ ପ୍ରତ୍ୟେକ ଭିଡ଼ିଓ ପୁରୁଣା ଚ୍ୟାନେଲ୍ରେ ଯେନ୍ତା ଭ୍ୟୁ ଯାଏସି କିନି ପୁରା ହେନ୍ତା ଭ୍ୟୁ ଯାଉଥିଲା ଷ୍ଟାର୍ଟିଂରୁ। ଆଉ ଯେବୁ ସେ ମନିଟାଇଜ୍ ହେଲାନ, ମନିଟାଇଜ୍ ଯେନ୍ ଦିନୁ ହେଲାନ କିନି ହେ ଦିନୁ ମୋର୍ ଭ୍ୟୁ ପୁରା ଡାଉନ୍ ପଡ଼ିଛେ। ତ କାଣା ଏଟାକେ କୁହାଯିବା କି କାଣା ଏଇଟା ତମେ କିଛି ବୁଝି ନାଇଁ ପାରବାର୍। ଆଉ ଘାଏ ଘାଏ ତ ଲାଗ୍ସି ନାଇଁ କରେ ବୋଲି, ମଝିରେ ତ 2 ଦିନ ଥିଲେ କଦରି କରି କେନ୍ ଭ୍ୟୁ ଯାଉଛେ ବୋଲି। ଆଉ ଇଣ୍ଟରେଷ୍ଟ କାଏଁସି ପ୍ରତ୍ୟେକ ଜିନିଷରେ ଇଣ୍ଟରେଷ୍ଟ ଆଇଲେ କିନି ଇଣ୍ଟରେଷ୍ଟ ଲାଗଲେ ଆଉ ଟିକେ ବନେଇ ହେସି। ବେଲେ ଭ୍ୟୁ ଯଦି ଟିକେ କମିଗଲା ବେଲେ ଯେନ୍ତା ହେଲେ ବି ଟିକେ ନାଇଁ ଯାଏ। କିନ୍ତୁ ଯାହା ବି ହଉ ଲାଇଭ୍ ଆସିଥିଲି, ବହୁତ ଜଣ ଆସିଥିଲେ, ମୁଇଁ ନାଇଁ ଜଣେଇକରି ଆସିଥିଲି ଆଉ ବହୁତ ଜଣ ବି ଲାଇଭ୍ରେ ମୋର୍ ଯୋଡ଼ିଥିଲେ। ତାରପରେ ବି ତାମାନେ ସେ ଲାଇଭ୍ ଭିଡ଼ିଓଟା 2800, ଆଜି ତକ୍ 2800 ଭ୍ୟୁ ଗଲାନ ଆଉ ଭଲ୍ ରେସ୍ପନ୍ସ ଆସିଲା ଲାଇଭ୍ ଭିଡ଼ିଓରେ। ହେଲେ ଇ ଭିଡ଼ିଓ ମାନେ ମୋର୍ ବେଶୀ ମାତ୍ରାରେ ରେକମେଣ୍ଡ ନାଇଁ କରବାର୍ ୟୁଟ୍ୟୁବ୍ କି କାଣା ଯେ କି ଜାନେ। ଏନ୍ତା ବ୍ଲଗ୍ ଚ୍ୟାନେଲ୍ ମାନେ ଅଛନ୍ ଆଉ ସେ ବ୍ଲଗ୍ ଚ୍ୟାନେଲ୍ରେ କିଛି କିଛି ବି ନାଇଁ ଥିଲେ ବି କିନି ସେ ଭିଡ଼ିଓ ମାନେ ପୁରା ମାନେ ଦୂର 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 ଯାଉଛି। ମାନେ ସେମାନେ ଖାଲି ଭିଡ଼ିଓ ଅପଲୋଡ଼ କରବାରଟା ଡେରି ଏ ଆଉ ମାନେ ଖତରନାକ ଭ୍ୟୁ ଯାଉଛେ। ଦୁଇଟା ତିନିଟା ବି ଅଛନ୍ ଜଣେ ଜଣେ ଯେ ଅପଲୋଡ଼ କରିଦଉଛନ୍, ହେଲେ ବହୁତ ବହୁତ ଭ୍ୟୁ ବି ଯାଉଛେ ତାକର। ଆଉ କି କିଛି ନା ଥିବା ସେ ଭିତରେ, କିଛି କିଛି ବି ନାଥିବା, କିନ୍ତୁ ଫିର୍ ବି ଲୋକ ପସନ୍ଦ କରୁଛନ୍। ଆଉ ଇ ଲୋକ କିଛି ନୂଆ ଜିନିଷଟା ଦେଖାଲେ ବି ନାଇଁ ହେବାର୍। ଆଉ ମୁଇଁ ମୋର୍ ଚ୍ୟାନେଲ୍ର କଥା ବୋଲି ନାଇଁ କହେବାର୍, ମୁଇଁ ଯେତ୍କି ଯେନ୍ ମାନେ ଅଛନ୍, ଯେନ୍ ନୂଆ ନୂଆ ବ୍ଲଗର୍ ମାନେ, ଯେନ୍ ମାନଙ୍କର ଟିକେ ଇଣ୍ଟରେଷ୍ଟିଂ ଜିନିଷ ଥିସି, ଏଡ଼ିଟିଂ ବଢ଼ିଆ ଥିସି, ବିଭିନ୍ନ କିଛି ମାନେ ଭଲ୍ ଜିନିଷ ମାନେ ଥିସି, ସେ ଭିଡ଼ିଓ ମାନେ ନାଇଁ ଯିବା। କିନ୍ତୁ ଇଆଡ଼ୁ ସିଆଡ଼ୁ ଯେନ୍ ଜିନିଷ ଯେନ୍ ଭିଡ଼ିଓ ଦଉଛେ କିନି କିଛି ତାମାନେ ବେକ୍ରିଆ ଜିନିଷ ବି ଥିବା, ଇଆଡ଼ୁ ସିଆଡ଼ୁ କଥା ଥିବା, ସେଥିର୍ ଭ୍ୟୁ ମାନେ କିନି ଭଲ୍ ଯାଉଛେ, ସେ ଚ୍ୟାନେଲ୍ ମାନେ ବହୁତ ଗ୍ରୋ କରୁଛେ। ତ ଚ୍ୟାନେଲ୍ଟେ ଗ୍ରୋ କରବା ବୋଲି ତ ଇଆଡ଼ୁ ସିଆଡ଼ୁ କହି ନା ହୁଏ, ଯେବେ ଯିବା ଯିବା, ତାର୍ ମନ ଯେନ୍ତା ଲାଗ୍ବା ହେନ୍ତା ହଉଥିବା। ବେଲେ ଏଇଟା ବର୍ଷା ତ ହଉଛେ। ବେଲେ ଆଜ୍ ଭାବୁଛେଁ ସକାଳ କୁନ୍ଦୁରୁଟା ରବିବାର ଦିନ ଆଣିଥିଲି ବେଲେ ପାଚି ଯିବା ନ ବେଲେ ବାଇସ୍ କିନି ଭାଜି ଭୁଜା ଦେଇଥିଲି ଆଉ ରଖିଦେଇଛେଁ। ସକାଳେ ଜହ ତରକାରୀ ହେଲା ବେଲେ କୁନ୍ଦୁରୁ ଭଜା ଆଉ ନାଇଁ ଖାଇନ, ଏଛେନ୍ କୁନ୍ଦୁରୁ ଭଜା ଅଛି ଆଉ ରୁଟି ଦୁଇ ପଟ ଦୁଇ ତିନିଟା କରିଦେଲେ ଇଏ ଖାଇଦେବେ। ଆଉ ମୁଇଁ ତ ଗୁପଚୁପ ଟିକେ ଏଛେନ୍ ବନାମି ବୋଲି ଭାବୁଛେଁ। ଦହି ଗୁପଚୁପ ଏଟା ବନାଲେ ବି ତ ଭୋଗ ବି ନା କରିବି କେନ୍ ଖାଇବେ କି ନାଇଁ କିଏ ଜାନେ, ହେଲେ ବି ବନେଇ ଦେଇଥିସି, ଥିବା ଭୋଗ କରବା ବେଲେ ଖାଇବେ। ଆଉ ଦହି ଗୁପଚୁପ ଟିକେ ବନାମି, ଦିନେ ଘରେ ବନେଇଥିଲି ଯେ ବହୁତ ଭଲ ଲାଗୁଛେ ବୋଇଲେ। ଆଉ ଏନ୍ତା ମୌକା ନୁହେଁ ମିଲେ ବନାବାର୍ ଲାଗି। ରବିବାର ଦିନ, ଶନିବାର ଦିନ ଯେନ୍ ଆମେ ରଥ ଦେଖି ଗଲୁ ନା ବନେଇ ହେଲା, ତାପରେ ରବିବାର ଦିନ ଘରେ ଥିଲୁ।
ରବିବାର ଦିନ ବନାମୁ ବୋଲିଥିଲୁ ଯେ ସେଦିନ ଆମର ଏକାଦଶୀ ଉପାସ ଥିଲା। ଏକାଦଶୀର ବି ଭିଡ଼ିଓ ଦେଲି, ବିଭିନ୍ନ ପ୍ରକାର ଜିନିଷ ସେଥିରେ ଆଡ଼୍ କରାହେଇଛି। ଇନର୍ ବିହା ଯେନ୍ କେନ୍ତା ହେସି, ବିଭିନ୍ନ ମନ୍ଦିର ମାନେ ମୁଇଁ ଦେଖିଛି। ମନ୍ଦିର ମହାପ୍ରଭୁମାନଙ୍କୁ ତ ଲୋକ କାଁ ହେଲା ଯେ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍ କିଏ ଜାନେ, କିନ୍ତୁ ମହାପ୍ରଭୁମାନଙ୍କର ଭିଡ଼ିଓ, ମନ୍ଦିର ଭିଡ଼ିଓ ବେଲେ ଟୋଟାଲି ଦେଖନ୍ ନାଇଁ। ରଥଯାତ୍ରା ଭିଡ଼ିଓ ତ ଛାଡ଼ୁନ୍, କାଣା କହେମି, ଖାଲି ବିପଦ ପଡ଼ଲେ ହିଁ ମହାପ୍ରଭୁକେ ୟାଦ ଆଇସି, ବାକି ବେଲେ ମହାପ୍ରଭୁକେ ୟାଦ ନାଇଁ ଥାଏ ଭଲ୍ ଟାଇମ୍ରେ। ଆଉ ମୁଇଁ ତାମାନେ ଆଉ ଗୋଟେ ଭଲ୍ ଜିନିଷଟେ ସେୟାର କରମି ବୋଲିକି ଚାହୁଁଛେ, ମାନେ ହେୟାର ଫଲ୍ର ଆପଣମାନଙ୍କର ସାଙ୍ଗେ। କିନ୍ତୁ ଏନ୍ତା ପାଗେ କାଣା ସେୟାର କରମି? ଆଉ ପାଗ ଟିକେ ଭଲ୍ ହଉ, ଫଟକଉ ଟିକେ, ଆଉ ସେୟାର କରମି ବେଲେ ହେବା। ଏନ୍ତା ତ ମୁଡ୍ ତାମାନେ ଧୁଇଲେ ଜର୍ ତ ହେବା କାଣା, ପୁରା ବଡ଼ା ବିପଦ ବେଲେ ଦିଏ ପା ଟିକେ ଦେଖିକରି ରହିବାର କଥା। ଆଉ କପଡ଼ା ଲତା ଶୁଖେଇଛେ ତ ଏଜକା ଅଧା ଆଣିଛେ, ମାନେ ଟିକେ ଦୂର ଶୁଖା ହୁଏ କି ଫେର୍ ପାଏନ୍ ଛିଚା ମାରିକରି ଫେର୍ ଉଦା ହେଇଯାଏ। ଆଉ ଏଜକା ତ ଫେର୍ ଏଟା ଆନିକରି ଶୁଖେଇଛେ। ଆଉ ଘରେ ହେନ୍ତା ଜାଗା ନାଇନ ଶୁଖାବାର୍ ଲାଗି ବେଲେ ଏଇ ବାହାରେ ଏକା ଅଛେ। ଆଉ ଆଜିକା ଗୁଡ଼ା ଦୁଇଟା କାଚି ଦେଇଛେ ଯେ ଶୁଖୁଛେ, ସେଟା ଫେର୍ କେବକେ ଶୁଖବା ଯେ କିଏ ଜାଣିଛି। ତ ବର୍ଷା ମାସଟା ପୁରା ବିତବିତା ଲାଗ୍ସି, ଯେନ୍ତା କଲେ ବି କାଦୋ ପିଛଲ ଯାହିଁ ଗଲେ ବି ପୁରା କେଚକେଚା। ତ କାହିଁ ଇନୁ ଯାଇ ଆସିବି ନା ହୁଏ, ଇନୁ କିନି ସବୁ ସେ ଘାଟି ବାଗିଲ୍ ଜାଗା ଥିସି କିନି, ଯେନ୍ଟା ତଲ୍ ସାଇଡ଼୍ ଏରିଆ ଥିସି ତ ସେନୁ ତ ପାଏନ୍ ପୁରା ପଚ ପଚ କରସି। ଏ ଦିନର ଭିଡ଼ିଓ ତ ମୋର୍ ଦେଖିଲେ, ଯେନ୍ ଆମେ ଆସିଲୁ ରଥ ଦେଖିକରି, ଆଉ ଯେନ୍ମାନେ ନୁହେଁ ଦେଖନ୍ ଜରୁର ଦେଖିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ମୋର୍ ଭିଡ଼ିଓ ମୋର୍ ଭଲ୍ ଲାଗଲା ନାଇଁ ଲାଗଲା ସେଟା ମୋତେ ବତାଉନ୍। ଭଲ୍ ଲାଗଲେ ବି ଭଲ୍ ଲାଗଲା ବୋଲିକରି ପଦେ କହୁନ୍, ଆଉ ଭଲ୍ ଯଦି ନାଇଁ ଲାଗଲା ବେଲେ ବି କିନି ଭଲ୍ ନାଇଁ ଲାଗଲା ବୋଲିକରି ବି କହିଦଉନ୍, ଯେ ଜାଣିଥିବା ନିଜର ଭିଡ଼ିଓର କେନ୍ତା କାଣା ଇମ୍ପ୍ରେସନ୍ ଅଛି ଯେ। ଆଉ ଗୋଟେ ଜିନିଷ, ମୋର୍ ଭିଡ଼ିଓକେ ପ୍ଲିଜ୍ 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 ବହୁତ ମାତ୍ରାରେ ସେୟାର କରୁନ୍ ଟିକେ, ଆଉ ଟିକେ ତ ସେୟାର କରୁନ୍, କିଛି ନାଇଁ ହେଲେ ଜଣେ ଜଣେ ଦୁଇ ତିନି ଜଣଙ୍କ ନିକେ ସେୟାର କରିବେ ହେଲେ କମ୍ ସେ କମ୍ ଏତ୍କି ମେହନତରେ ଯେନ୍ ଭିଡ଼ିଓଟା ବନାଉଛେ ଦୁଇ ଚାରି ଜଣଙ୍କ ନିକେ ପହଞ୍ଚି ପାରବା ହେଲେ ତ ସେଇଟା। ତାରପରେ ସେମାନଙ୍କ ନିକେ ପହଞ୍ଚିଲା ପରେ ସେମାନଙ୍କୁ ହୁଏତ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ନାଇଁ ଲାଗ୍ବା ସେଟା ଅଲଗା କଥା, କିନ୍ତୁ ପ୍ଲିଜ୍ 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 ଯେନ୍ମାନେ ଅଛନ୍ ଟିକେ ସେୟାର ଜରୁର କରିଦେବେ। ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଫେର୍ ରନ୍ଧା ଘରକେ। ଆଉ ଗୁପଚୁପଟା ରେଡ଼ିମେଡ଼ ଗୁପଚୁପ ବନାମି ଯେନ୍ଟା ଏଇଟା। ଆଉ ତଲକେ ଯାଇକରି ସେ ଯେନ୍ ଆମର ପାଖରେ ଯେନ୍ ଗୋଟେ ଠେଲା ରହିସି ସେନୁ ଆନମି ବୋଲିଥିଲି। ଆଉ ଏଇନେ କିନି ଚାଟ୍ ବାଲା ଗୁପଚୁପ ସେ ବିକସି, ଯେନ୍ ଗୁପଚୁପ ଭିତରେ ଚାଟ୍ ଚନା ଭରିକରି ଦେସନ୍। ବାକି ଆଣିକରି ଆଲୁ ସାଙ୍ଗେ ମିଶାମି ବୋଲିଥିଲି, ଆଉ ବର୍ଷା ଲାଗି ବୋଲି ମୁଇଁ ନାଇଁ ଗଲି ହେନୁ, ଥିବା ନାଇଁ ଥିବା କାଣା ବୋଲିକିରି। ଆଉ ଆଲୁକେ ସିଝେଇ ଦେଇଛେ, ଆଲୁ ସାଙ୍ଗେ ନହେଲେ ମିଶେଇକି ଟିକେ ଚିଟକିଲେ ବଢ଼ିଆ ଲାଗ୍ସି। ଆଉ ତେଲ ବି ଗରମ ହେଇଗଲାନ ବେଲେ ବନେଇ ଦେସି ଆଉ ସେୟାର କରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୁପଚୁପ।
ଏଇଟା ଦେଖୁନ୍, ମୁଇଁ ସବୁ ଜିନିଷ୍ ରେଡ଼ି କରି କରି ଆନିକରି ରଖିଦେଲିନ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା, ଲେସୁନ୍, କଞ୍ଚା ମିର୍ଚା ଆଉ ତେତେଲ୍ ସବୁ କରି। ଆଉ ସେ ଯେନ୍ ଖଟା, ନୁନିଆ ଖଟା ଟିକେ ବନାମି ବୋଲିକରି କରିଥିଲି। ଆଉ ମିଠା ଗୁପଚୁପ୍ ଖାଇସାରିଲେ ନୁନିଆ ଖଟା ଟିକେ ଖାଇଲେ ଭଲ୍ ଲାଗ୍ସି। ବେଲେ ଏଇଟା ସବୁ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବେଲେ ଚା ଚନା ତ ଛାନିଦେଲି। ଏଇଟା ମୁଇଁ କିନି ନୁନ୍ ସେଥିରେ ଦେଇ ଦଉଛେ। ତ ଖଟା ହେଇଗଲା ରେଡ଼ି। ତାରପରେ ଏଛେନ୍ ବନାମି ଆଲୁର ପାଗ। ତ ଆଲୁକେ ଚିଟକି ଚୁଟକା କରି ରଖିଦେଇଥିମି। ଗୁପଚୁପ୍ ତ ଛନା ସରିଛେ। ତାରପରେ ଗୋଟେ ପରେ ଗୋଟେ ପ୍ରୋସେସ୍, ଯେନ୍ଟାକି ଗୁପଚୁପ୍ ସମସ୍ତଙ୍କର ପସନ୍ଦ, ଛୁଆନୁ ବୁଢ଼ା ତକ୍ ସମସ୍ତଙ୍କୁ ଭଲ୍ ଲାଗ୍ସି। ଗୁପଚୁପ୍ ଦେଖିଲେ ସମସ୍ତଙ୍କର ପାଟିନୁ ଲାଲ ବାହାରି ଯାଏସି। ତ ହେନ୍ତା ଗୋଟେ ରେସିପି ଏ ଗୁପଚୁପଟା। ତ ଚାଲୁନ୍ ଆଜି ଗୁପଚୁପ୍ ବନାମା। ମୁଇଁ କେନ୍ତା ବନଉଛେ ଆଉ କାଣା କାଣା ଜିନିଷ୍ ସେଥିରେ ମୁଇଁ ଏଡ଼୍ କରୁଛେ ଦେଖୁନ୍। ତ ଆଲୁ ସିଝା ଥିଲା, ସେଥିରେ ଚାଟ୍ ମସଲା ସରିଯାଇଛେ। ଚାଟ୍ ମସଲା ଥିଲା ତ ଚାଟ୍ ମସଲା ଦେବାର କଥା। ବେଲେ ମୁଇଁ ଏଥିରେ ସବଜି ମସଲା ଟିକେ ପକେଇ ଦେଇଛେ। ସିଝା ଆଲୁ, ସବଜି ମସଲା, ମିର୍ଚା ଗୁଣ୍ଡ, ନୁନ୍ ଆଉ ବ୍ଲାକ୍ ସଲ୍ଟ ଥିବା ବେଲେ ଟିକେ ଦେଇଦେବେ ଆଉ ତେତେଲ ଖଟା ଟିକେ ଦେଇକରି ଭଲ ଭାବେ ତାକେ ଚିଟକି ଦେବେ। ତ ଦେଖୁନ୍, ଆଲୁ ଚିଟକା ହେଇଗଲା। ପିଆଜ କାଟିକେ ରଖିଦେଇଛେ। ଆଉ ଯଦି ସାଦା ଗୁପଚୁପ୍ ଖାଇଥିଲେ ତ ପିଆଜକେ ସାନି ଦେଇଥିତି ଯେହେତୁ, କିନ୍ତୁ ଯେହେତୁ ସାଦା ଗୁପଚୁପ୍ ନାଇଁ ଖାଇ ତ ପିଆଜକେ ଅଲଗା ରଖିଦେଇଛେ। ତ ଏଇଟା ହେଇଗଲା ଦହି, ତାପରେ ସେଓ ଯେନ୍ଟାକି ନିମକି, ତାପରେ ମିଠା ଖଟା ବନେଇ ଦେଇଛେ, ତେତେଲ ଖଟା ଯେନ୍ଟା ଚିନି, ଆଉ ସେଥିରେ ଗୋଟେ ଜିନିଷଟେ ମିଶେଇଛେ, ସେଟା ବି ବତାମି ଆପଣମାନଙ୍କୁ।
ବେଲେ ଦେଖୁନ୍, ସେ ବାହାରିଲେ ନା ଅଫିସରୁ ଆଉ ମୁଇଁ ରେଡ଼ି କରିକି ରଖିଦେଇଛେ ସବୁ ଜିନିଷ। ଆଉ ଏଇଟା ହଉଛି ଗୁପଚୁପ ରେଡ଼ିମେଡ଼ଟା ଯେନ୍ ଆଇସି, ସେଟା ମୁଇଁ ଛାନି ଦେଇଛେ। ଦେଖିପାରୁଥିବେ ପୁରା ଗୋଲ ଗୋଲ। ଆଉ ଦେଖି ଦଉଛେ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଏଇଟା ହଉଛି ଆଲୁ ଆଉ ପିଆଜ ତ ଏଥିରେ ନୁହେଁ ଦିଏ, ପଛେ ଦେମି। ଆଉ ତାପରେ ଦେଖୁନ୍, ଏଇଟା ହଉଛି ମିଠା ଖଟା, ଏଇଟା ଦହି, ଆଉ ଏଇଟା ହଉଛି ନୁନିଆ ଖଟା, ଯାହାକି ଦରକାର ଖାଇବେ। ଆଉ ଏଇଟା ହଉଛି ସେଓ, ତାର ଉପରେ ପକାଯିବା। ଏଇଟା ପିଆଜ, ମସଲା ଗୁଣ୍ଡ ମାନେ ଯେନ୍ଟା ଅଛି ଲାଗ୍ବା, ଆଉ ବ୍ଲାକ୍ ସଲ୍ଟ। ତ ଦେଖିପାରିଲେ, ପୁରା ରେଡ଼ି କରିକିରି ମୁଇଁ ରଖି ସାରିଲିନ। ସେ ଆସିଲେ ଖାଲି ଗୁପଚୁପ ମାନକେ ଭରି କରି ଖାନା ଖାଇବାର ଅଛି। ଏଟା ଦେଖିକିରି ତ ମୋର୍ ମୁହଁରୁ ପାନି ଆସିଯାଉଛି, ଆପଣମାନଙ୍କର ମୁହଁରୁ ବି ପାନି ଆସୁଥିବା। ତ ବଢ଼ିଆ କରି ଏଇଟା କେନ୍ତା ବନାମି ଯେ ଜରୁର ଦେଖୁନ୍।
ଏଟା ଦେଖୁନ୍, ଏଛେନ୍ ମୁଇଁ ଥାଲି ବାହାର କରିଦେଲିନ ଗୁପଚୁପ୍ ବନାବାର୍ ଲାଗି। ଆଉ ମିଠା ଖଟା ଯେନ୍ ବନେଇଛେ, ତେତେଲ୍ ମଡ଼ ବାହାର କରିକରି ଚିନି ଦେଇଛେ, ଆଉ ସେ ତାକେ କିନି ଆଉ ଟିକେ ଟେଷ୍ଟି ବନାବାର୍ ଲାଗି ମୁଇଁ ସେଥିରେ ଟମାଟୋ ସସ୍ ଗୋଟେ ଚାମଚ ଦେଇ ଦେଇଛେ। ତାପରେ ଦେଖୁନ୍, ଏଇଟା ଗୁପଚୁପ୍ ମାନେ ମୁଇଁ ଆଲୁ ଭରି ଭରି ରଖିଦେମି, ତାରପରେ ସବୁ ଜିନିଷ୍ ଭରମି। ତ କେନ୍ତା ସୁନ୍ଦର ସୁନ୍ଦର କରି ସଜେଇ କରି ଥାଲିରେ ମୁଇଁ ରଖିଦଉଛେ ଦେଖୁନ୍। ତାପରେ ଏଇଟା ରେଡ଼ି ହେଇଗଲାନ ଗୋଟେ ଥାଲି। ତାପରେ ଦୁଇ ଥାଲିରେ ହେନ୍ତା ରଖିଦେମି ଦୁଇ ଜଣଙ୍କର ଲାଗି ଆମର୍। ତାପରେ ଗୋଟେ ଗୋଟେ କରି ସାମାନ ଦେବାର୍କେ ପଡ଼ବା, ନାହେଲେ ଏଇଟା କାଣା ବତରି ଯାଏସି। ଆଉ ଗୁପଚୁପଟା ସବୁ ଦେଇ ସାରିଲା ପରେ କିନି ଲାଷ୍ଟକେ ଜଲ୍ଦି ଜଲ୍ଦି ନାଇଁ ଖାଇଲେ ବୁତରି ଯାଏସି, ଆଉ ବୁତରି ଗଲେ କିନି ମଜା ଏତ୍କି ନାଇଁ ଲାଗେ, ଯେନ୍ତାକି ଟିକେ କ୍ରିସ୍ପି ଥିଲେ ମଜା ଲାଗ୍ସି। ତ ଦେଖୁନ୍, ଏଇଟା ଦୁଇ ଥାଲିରେ ସାଙ୍ଗେ ସାଙ୍ଗେ ମୁଇଁ ଆଲୁ ଭରିଦେଲି। ତାରପରେ ପହେଲା ଶୁଖା ଜିନିଷ୍ ଦେମି, ଆଉ ଦହି ଆଉ ଖଟାଟା କାଣା ପାଏନ୍ ଜିନିଷ୍ ଏ, ତ ଗୁପଚୁପ୍ ନାଇଁ ବୁତରିବା, ସେଥିର୍ ଲାଗି ମୁଇଁ ପଛେ ସେଟାକେ ଦେମି। ତ ବହୁତଟେ ବନାବାର ଅଛି କିନି, କମ୍ ଥିଲେ କାଣା ନାଇଁ ହେତା କିଛି, ପଛେ ବି ଇଟା ଦେଲେ ଚଲତା। ତ ସେଥିର୍ଲାଗି ମୁଇଁ ନୁନ୍ ଦେଇ ଦଉଛେଁ, ଆଉ ମିର୍ଚା ଗୁଣ୍ଡ ଦେଇଦେମି, ଆଉ ମସଲା ଗୁଣ୍ଡ ଦୁହି ଗୁପଚୁପ୍ରେ ଦେଇଦେମି। ବ୍ଲାକ୍ ସଲ୍ଟ ବି ଟିକେ ଟିକେ ପକେଇଦେମି। ଖାଲି ତାକର୍ ଥିରେ ମୁଇଁ ନୁନ୍କେ ଆଡ଼୍ ନାଇଁ କରି, ଯେତ୍କି ଆଲୁରେ ଲାଗିଥିଲା ସେତ୍କି। ସେ ଟିକେ ବହୁତ କମ୍ ନୁନ୍ ଖାଏସନ୍, ଆଉ ମୁଇଁ ଟିକେ ନୁନ୍ ଟିକେ ନାଇଁ ଲାଗଲେ ମତେ ଟିକେ ଭଲ୍ ନାଇଁ ଲାଗେ। ତ ତାକର୍ ତ ଏଇଟା ମିର୍ଚା ଗୁଣ୍ଡ ଦେଇ ଦଉଛେଁ ଦେଖୁନ୍, ଆଉ ନୁନ୍ ତ ନାଇଁ ଦେଇ, ଆଉ ବ୍ଲାକ୍ ସଲ୍ଟ ଟିକେ ଟିକେ ପକେଇ ଦିଅ ବେଲେ ବ୍ଲାକ୍ ସଲ୍ଟ ଟିକେ ବାଗିଲ୍ ତାକର୍ ତୁ ଦେଇ ଦେଇଥିଲି। ଦେଖୁନ୍, ଏଇଟା ପୁରା ବଢ଼ିଆ କରି ଗୋଟେ ଗୋଟେ ଗୁପଚୁପ୍ରେ, ଗୋଟେ ଗୋଟେ ଗୁପଚୁପ୍ରେ ପୁରା ଗୁପଚୁପ୍ ବାଲା ମାନେ ଯେନ୍ତା ଦେସନ୍ ହେନ୍ତା ପୁରା ଦେଇ ଦଉଛେ। ତାରପରେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ମଜା ଲାଗ୍ବା, ବହୁତ ହି ମଜା ଲାଗ୍ବା। ଆଉ ଦେଖୁନ୍, ଏଇଟା ବ୍ଲାକ୍ ସଲ୍ଟ ଯେନ୍ ଥିଲା ସେଟା ସବୁ ଗୁପଚୁପ୍ରେ ମୁଇଁ ଭରି ଦଉଛେ। ଆପଣମାନେ ବୋର୍ ନାଇଁ ହେବେ ବୋଲି ମୁଇଁ ଭିଡ଼ିଓକେ ଫାଷ୍ଟ ବି କରିଦେଇଛେ। ତାପରେ ଏଇଟା ଦେଖୁନ୍, ପିଆଜ ଭରି ଦଉଛେ ସବୁ ଗୁପଚୁପ୍ ତୁ। ଆଉ ପିଆଜ ତ ଗୋଟେ ଫାଷ୍ଟଫୁଡ଼୍ ଆଇଟମ୍ରେ ଅସଲ ଜିନିଷ୍ ଏ। ପିଆଜ ଯଦି ନାଇନ ସେତୁ ବେଲେ ହେତ୍କି ମଜା ନାଇଁ ଲାଗେ। କେନ୍ସି ବି ଫାଷ୍ଟଫୁଡ଼୍ରେ ଉପରେ କଞ୍ଚା ପିଆଜ ଟିକେ ପଡ଼ିଥିଲେ ତାର୍ ଟେଷ୍ଟ ବହୁତ ବେଶୀ ଥିସି। ପିଆଜ ଏନ୍ତା ଜିନିଷ୍ ଯେ ଫାଷ୍ଟଫୁଡ଼୍ ହଉ କି ପଖାଲ ହଉ, ତାର୍ ଗୋଟେ ଅଲଗା ଜାଗା ଥିସି ପିଆଜର। ତାରପରେ ଲାଷ୍ଟକେ ଦଉଛେଁ ଏଇଟା ଦହି। ଦହି ଦେଇ ସାରିଲେ ଦେମି ତେତେଲ୍ ମଡ଼ର ଯେନ୍ ମିଠା ଖଟା ବନେଇଛେଁ ସେ ତାକେ ଏଡ଼୍ କର୍ମି। ଯଦି ଧନିଆ ପତର୍ ଥିତା ବେଲେ ଧନିଆ ପତର୍ ଟିକେ ଦେବାର୍ କଥା କୁରକୁଟି କରି କାଟିକରି। ଆଉ ଯଦି ତାମାନେ କଞ୍ଚା ମିର୍ଚା ଯେନ୍ମାନେ ରାଗ ବେଶୀ ଖାଉଥିବେ, କଞ୍ଚା ମିର୍ଚା ବି ପୁରା ପତଲା ପତଲା କରି ଚୁନ୍ ଚୁନ୍ କରି କାଟିକରି ସେତୁ ଦେଲେ ଆଉ ଟିକେ ରାଗ ରାଗ କରି କରି ବଢ଼ିଆ ଲାଗ୍ବା। ତ ତେତେଲ୍ ଖଟା ଦେଖୁନ୍, ପୁରା ବଢ଼ିଆ ପାକ୍ ହେଇଥିଲା ଆଉ ଟେଷ୍ଟ ବି ଲାଗୁଥିଲା। ତ ମୁଇଁ ତେତେଲ୍ ମଡ଼ ବାହାର କଲି, ଚିନି ଦେଇ ଦେଇଥିଲି ଆଉ ସେଥିରେ ମୁଇଁ ଏଡ଼୍ କରିଦେଇଥିଲି ଯେନ୍ତାକି ଟମାଟୋ ସସ୍ ଆପଣମାନଙ୍କୁ ମୁଇଁ ବତେଇ ସାରିଲିନ। ତ ଦେଖୁନ୍, ଏଇଟା ଦେଖିକରି ବି ଯେନ୍ମାନେ ଭିଡ଼ିଓ ସବୁ ଦେଖିଛନ୍, ସିଓର ଲାଲ ବାହାରି ଯାଉଥିବା। ଏଛେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଲେ ବି ମୋର୍ ଲାଲ ବାହାରି ଯାଉଛେ। ଆଉ କିନି ପ୍ରକୃତିରେ ବହୁତ ଟେଷ୍ଟ ଲାଗୁଥିଲା ଗୁପଚୁପ୍। ଆଉ ପ୍ରତ୍ୟେକ ଜିନିଷ୍ ବନାବେ, ଭଲ୍ ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗ୍ସି, ତ ବଢ଼ିଆ ଲାଗ୍ଲା ବି। ଆମେ ତ ଆଉ କାଲି ରାତି ଭାତ ନାଇଁ ଖାଇକି ତାକର୍ ଲାଗି ବି ଆଉ ରୁଟି ନାଇଁ ବନେଇ ଆଉ ନାଇଁ ଖାଇ ବେଲେ। ତ ଦେଖୁନ୍, ଗୁପଚୁପ୍ ଥାଲି ଦୁଇ ଲୋକର୍ ପୁରା ରେଡ଼ି ହେଇଗଲା। ତାପରେ ଆମେ ବସିଗଲୁନ ଏଇଟା ଖାଇବାର୍ ଲାଗି। ତ ବୁତରି ଯିବା ବୋଲିକିରି ମୁଇଁ କିନି ସେଁ ସେଁ ଖାଉଛେଁ, ଆଉ ସେ ଟିଭି ଦେଖୁଥିଲେ ବେଲେ ସୁସ୍ତା ସୁସ୍ତା ଖାଉଛନ୍। ବୁତରି ଯିବା, ଜଲ୍ଦି ଖ ବେଲି ବେଲେ ରିଆକ୍ସନ୍ ଦେଖୁନ୍, ଖାଇକରି ତାକର୍ ରିଆକ୍ସନ୍ ବତଉଛନ୍ କେନ୍ତା ଲାଗୁଛେ। ତାପରେ ବୁତରି ଯିବା ବୋଇଲି ଯେ ନାଇଁ ଚଲବା ବୋଇଲେ। ଆଉ ସମକୁ ଟିକେ ଅଲଗା ଅଲଗା ଜିନିଷ୍ ପସନ୍ଦ ନା, ତ ମତେ ଟିକେ ବୁତରି ଗଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ସେଁ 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 ଖାଇ ଦଉଛେଁ। ଗୁପଚୁପ୍ ଖାନାଟା ସରୁ, ଫେର୍ ତାକର୍ ମୁହଁନୁ ଶୁନ୍ମା କିଛି ମଜାଦାର କଥା।
ଦେଖୁନ୍, ଏଇଟା ଗୁପଚୁପ ଖାଇସାରିଲୁ ଆଉ ଦୁଇ ଲୋକ ଥାଲି ଦେଖେଇ ଦଉଛେଁ, ପୁରା ସାଫ ସୁତର। ବେଲେ କେନ୍ତା ଲାଗୁଥିଲା ଟିକେ କହ।
ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ।
ମଜା ଲାଗଲା?
ମଜା ଆସିଗଲା, ମଜା ଆଜ୍ଞା। ବେଲେ ସେ କଥା ଟିକେ ବତେଇ ସବସ୍କ୍ରାଇବର ମାନଙ୍କୁ।
କେନ୍ କଥା?
ଯେନ୍ ବିହା ଆଗରୁ କେନ ଗୁପଚୁପ ବିକୁଥିଲ, କେନ୍ତା ବିକୁଥିଲ, ଟିକେ ବତା ଟିକେ।
ବିହା ଆଗରୁ କେନ ଗୁପଚୁପ ବିକୁଥିଲି ଏଟା ଫେର୍ କହିସ। ତୁମର ତ କଲେଜ ସାମ୍ନାରେ ଠେଲା ଲଗଉଥିଲି, ଖାଇ ଯାଉଥିଲ କ୍ଲାସ୍ ସାରିକରି, ଆଉ ଫେର୍ ପଚରାଉଛ କେନ ବୋଲିକିରି।
ନାଇଁ ହେଲେ ସବସ୍କ୍ରାଇବର ମାନେ ଜାନବା କଥା ନା ମୋର୍ ସେ।
ହଁ, ଏଟା ତୁମେ ଟିକେ ବତାଲେ ଟିକେ ଜବ୍ ଭଲ ହେତା। ତମେ ଟିକେ ବତାଲେ ଜବ୍ ଭଲ ହେତା।
କ୍ଲାସ୍ ଚାଲୁଥିଲା ଆମର, କ୍ଲାସ୍ ସରବା, କ୍ଲାସ୍ ସରୁନ୍ ସାରିକି ଗୁପଚୁପ ଖାଇଯିମୁ। ମାସ ଗୁପଚୁପ ବିକୁଥିବେ।
ମହାଶୟ କି ମହାଶୟା ଏଇଟା କେମିତି ହେବା?
ଏଇଟା ମାସ ଏକାଟା। ତାପରେ ଯେନ୍ ଗୁପଚୁପରେ ଟିକେ ଦହି ପୁରୀ ବନେଇ କରି ଦେଇଦେବେ, ମଜା ଆସିଯାଉଥିଲା ପୁରା।
ବେଲେ ଗୁପଚୁପ ଭଲ ଲାଗଲା ବୋଲିକି ବିହା ହେଇଗଲ କହ, ଗୁପଚୁପ ଠେଲା
Yes, you are right.
ବେଲେ ଗୁପଚୁପ ଭଲ ଲାଗଲା ବୋଲିକିରି ବିହା ହେଇଗଲେ। ଆଉ ରହିଲୁ, ଏତିକିରେ ଏଣ୍ଡ କରୁଛୁ। ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.
Bye bye.